ମହାସମାରୋହରେ ଆଲୋଚନାଚକ୍ର ଅନୁଷ୍ଠିତ କଲେ ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟିର ଲିଗାଲ ସେଲ୍ ସଦସ୍ୟମାନେ। କଟକର ସିଡିଏ ବିନା 9 ନମ୍ବର ସ୍ଥିତ ସନ୍ତୁକା ପ୍ୟାଲେସରେ ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟି ଲିଗାଲ ସେଲ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାର ଆଇନଜୀବୀମାନଙ୍କ ପାଇଁ 10 ସୂତ୍ରୀ କାର୍ଯ୍ୟକ୍ରମ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଏବଂ କେନ୍ଦ୍ରର ବିଜେପି ସରକାରଙ୍କ ନିକଟରେ ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟିର ଦାବି ବିଷୟରେ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଆଇନଜୀବୀ ରମେଶ ଚନ୍ଦ୍ର ରାଉତ। ଉପସଭାପତି ଆଇନଜୀବୀ ରବୀନ୍ଦ୍ର କୁମାର ପ୍ରଧାନ, ଆଇନଜୀବୀ କୋଷାଧ୍ୟକ୍ଷ ତ୍ରିଲୋଚନ ରାଉତ, କାର୍ଯ୍ୟକାରୀ ସମ୍ପାଦକ ଦୀପକ ପ୍ରଧାନ, ଜ୍ୟୋତିର୍ମୟ ମହାପାତ୍ର, ରବୀନ୍ଦ୍ର ପାଲ, ଶଶୀ ଦାସ, ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀଧର ପଙ୍ଗାରୀ, ନେପାଳ ପ୍ରକାଶ ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇ ସାଫଲ୍ୟ ମଣ୍ଡିତ କରିଥିବା ବେଳେ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।
ଚନ୍ଦ୍ର ରାଉତ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, ଆମର ଇଣ୍ଡିଆନ୍ ସିଟିଜେନ୍ ପାର୍ଟିର ଲିଗାଲ ସେଲ୍ର ଟ୍ରେଜରର।
ଆଜି ଯେଉଁ କାର୍ଯ୍ୟକ୍ରମ, ତାର ମୋଟୋ କ'ଣ?
ମୋଟୋ ହେଉଛି ଯେ ଓକିଲମାନେ ଆଜି ଯେଉଁ ନିଷ୍ପେଷିତ ହୋଇଛନ୍ତି, ଯେଉଁ ଅବହେଳିତ ହୋଇଛନ୍ତି, ସରକାରଙ୍କ ତରଫରୁ ଉପଯୁକ୍ତ ସମ୍ମାନ ପାଉନାହାନ୍ତି, ଆର୍ଥିକ ସହାୟତା ପାଉନାହାନ୍ତି, ସେଇ ଆର୍ଥିକ ସହାୟତା କେମିତି ଦିଆଯିବ, ଆମର ୱେଲଫେୟାର ଫଣ୍ଡ କେମିତି ବଢ଼ିବ, କେମିତି କର୍ପସ୍ ଫଣ୍ଡ ବା ଯେଉଁ ମ୍ୟାଚିଂ ଗ୍ରାଣ୍ଟଟା ଦେଉଛନ୍ତି ଅଧିକା ହେବ, ସେଥିପାଇଁ ଆଜି ଆମେ ଗୋଟେ ପ୍ରପୋଜାଲ୍ ଦେଉଛୁ ସରକାରକୁ। ସେଥିପାଇଁ ଆଜି ଆମର ଏ ମିଟିଂଟା କରୁଛୁ।
କ'ଣ ସବୁ ଦାବି ରହିଛି?
ଦାବି ରହିଛି ଆମର 10 ସୂତ୍ରୀ ଦାବି ରହିଛି। ବିଭିନ୍ନ ପ୍ରକାର ଆମର ଯେଉଁ ୱେଲଫେୟାର ଫଣ୍ଡଟା ଯେତିକି ଅଛି ଯେ ଏଣ୍ଟାୟାର ଲାଇଫ୍ର 9 ଲକ୍ଷ ଯେଉଁ ଦେଉଛନ୍ତି ପେନସନ୍ ସ୍କିମ୍, ୱେଲଫେୟାର ଫଣ୍ଡ, ଆମେ ସେଇଟାକୁ କୋଟିଏ ଟଙ୍କା ଦାବି କରୁଛୁ। ନୂଆ ନୂଆ ଯେଉଁ ଆସୁଛନ୍ତି, ଯେଉଁ ପିଲାମାନେ ନ୍ୟୁ କମର ଯିଏ ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ସେମାନଙ୍କୁ ମିନିମମ୍ 5 ବର୍ଷ 10,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉ ଏବଂ ସମସ୍ତଙ୍କୁ ସବସିଡ଼ି ରେଟ୍ରେ ଘର ଜାଗା ବି ଦିଆଯାଉ। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଦାବି ଅଛି, 10 ସୂତ୍ରୀ ଦାବି। ଆଉ ଆମକୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରାଯାଉ, ସମସ୍ତଙ୍କୁ 10 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଦିଆଯାଉ ପ୍ରତ୍ୟେକ ଆଇନଜୀବୀଙ୍କୁ। ସେଥିପାଇଁ ଆଜି ଆମେ ଏ ମିଟିଂଟା ଆୟୋଜନ କରିଛୁ। ଶୁଣନ୍ତୁ, ସରକାରକୁ ଆମେ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଏ ବିଷୟରେ। ଆମର ଏଇ ଯେଉଁ 10 ସୂତ୍ରୀ ଯେଉଁ ଦାବିଟା ଦିଆହେଇଛି, ଏଇଟା ସରକାରକୁ ବି, ସବୁ ସରକାରକୁ ଜଣାହେଇଛି ଏଥର।
କେଉଁ କେଉଁ ଜାଗାରେ ଦେଇଛନ୍ତି?
ଅଲ୍ ଓଡ଼ିଶା ବାର ଆସୋସିଏସନକୁ ଆମେ ଦେଇଛୁ, ସବୁ ତହସିଲ ଅଫିସକି ଦେଇଛୁ, ସବୁ କମିଶନର ସେକ୍ରେଟାରୀକୁ ଦେଇଛୁ, ସବୁ ସରକାରଙ୍କୁ ବି ଦିଆହେଇଛି ଏ ଦାବିଟା। ବିଭାଗୀୟ ଅଫିସରମାନଙ୍କୁ ସମସ୍ତଙ୍କୁ, ମନ୍ତ୍ରୀଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ସମସ୍ତ ଲ ମିନିଷ୍ଟର ସମସ୍ତଙ୍କୁ ଦିଆହେଇଛି।
Ramesh Chandra Raut, Advocate, Odisha High Court, President, Indian Citizens Party ଏବଂ President, Indian Citizens Party Legal Cell।
ଆଜି ଯେଉଁ
ଆଜିର ଯେଉଁ ଓକିଲ ସମାବେଶ ହେଉଛି, ଏହା ଓକିଲ ଓଡ଼ିଶାର 70,000 ଆଇନଜୀବୀମାନଙ୍କ ପାଇଁ ଏକ 10 ସୂତ୍ରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଛୁ ଏବଂ ଗୋଟେ ଡେଡ଼ଲାଇନ୍ ଦେଇଛୁ 31/7/2026। ଏଇ 3 ମାସ ମଧ୍ୟରେ ଏଇ 10 ସୂତ୍ରୀ କାର୍ଯ୍ୟକ୍ରମ ସରକାର ପୂରଣ କରନ୍ତୁ। ସେଥିମଧ୍ୟରେ ଯୁବ ଆଇନଜୀବୀମାନଙ୍କୁ ପ୍ରଥମ 5 ବର୍ଷ ପାଇଁ ମାସିକ 15,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଏବଂ ପ୍ରତ୍ୟେକ ଆଇନଜୀବୀଙ୍କୁ, ଯେଉଁ 70,000 ଆଇନଜୀବୀ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବର୍ଷକୁ 2.5 ଲକ୍ଷ ଟଙ୍କା ହିସାବରେ ଅବସରକାଳୀନ ଅର୍ଥରାଶି ଦିଆଯାଉ। ଆମେ ଯେଉଁ ପ୍ରୋଗ୍ରାମରେ ସ୍ପଷ୍ଟ ଭାବେ ଲେଖିଛୁ ଯେ ଅଗଷ୍ଟ 31 ତାରିଖ ସୁଦ୍ଧା ଆଉ ଗୋଟିଏ ଆଇନଜୀବୀ ସମାବେଶ ହେବ ଏବଂ ସେଇ ଆଇନଜୀବୀ ସମାବେଶରେ ଯାହା ନିଷ୍ପତ୍ତି ହେବ, ତାହା ଆମେ ସେଇ ଅନୁସାରେ ଆଗକୁ ଯିବୁ।
Assistant Secretary Library, Odisha High Court Bar Association.
ଆନ୍ଦୋଳନ ଯେଉଁ ଜାରି କରୁଛନ୍ତି ଓକିଲମାନଙ୍କର ସ୍ୱାର୍ଥ ପାଇଁ, କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଇଏ ଯେଉଁ ଆନ୍ଦୋଳନ ହେଇଛି ଓକିଲମାନଙ୍କର ସ୍ୱାର୍ଥ ପାଇଁ, ଇଏ ହେଉଛି ଗୋଟେ ନ୍ୟାଯ୍ୟ ଦାବି। ଓକିଲ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ କେସ୍ ଲଢ଼ୁଛନ୍ତି, ନିର୍ଯାତିତ ଲୋକଙ୍କୁ ଉଦ୍ଧାର କରୁଛନ୍ତି, କିନ୍ତୁ ନିଜେ ନିଜେ ନିର୍ଯାତନା ହେଇକି ରହିଯାଉଛନ୍ତି। ତେଣୁ ଓକିଲଙ୍କ ଯିଏ ନୂଆ କରି ଜଣେ ଆସୁଛି ପ୍ରାକ୍ଟିସକୁ, ସେ କିଛି ପାଉନି। ତେଣୁ ସରକାରଙ୍କ ତରଫରୁ, ସରକାରଙ୍କ ପାଖରେ ଆମର ଦାବି ଅଛି ଯେ ଯିଏ ନୂଆ କରି ଯିଏ ଜଣେ ଓକିଲାତି ଆରମ୍ଭ କରୁଛି, ତାକୁ କିଛି ଷ୍ଟାଇପେଣ୍ଡ ଦିଆଯାଉ। 15 ବର୍ଷ ପର୍ଯ୍ୟନ୍ତ ତାକୁ ଷ୍ଟାଇପେଣ୍ଡ, 5 ବର୍ଷ ପର୍ଯ୍ୟନ୍ତ 15,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉ। ଆଉ ରିଟାୟାର୍ଡ଼ ପରେ ଓକିଲମାନଙ୍କୁ ପେନସନ୍ ସୁବିଧା କରାଯାଉ, ଆଉ ତାଙ୍କର ୱେଲଫେୟାର ଫଣ୍ଡସ୍ କିଛି କରାଯାଉ, ଆଡ଼ଭୋକେଟ୍ମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ। କାରଣ ଆଡ଼ଭୋକେଟ୍ ମାନେ ପ୍ରୋଟେକ୍ଟେଡ଼ ନୁହନ୍ତି। ଅନ୍ୟମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, କିନ୍ତୁ ନିଜେ ପ୍ରୋଟେକ୍ଟେଡ଼ ନୁହନ୍ତି। ପ୍ରୋଟେକ୍ସନ୍ ଦିଆଯାଉ ଆଉ ଆଡ଼ଭୋକେଟ୍ମାନଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦିଆଯାଉ। ଏ 200 ମିଟର ବ୍ୟାସାର୍ଦ୍ଧ ଭିତରେ କିଛି ଘର ଯୋଗାଇ ଦିଆଯାଉ, ଯାହାଫଳରେ କି ଓକିଲମାନେ ଉପକୃତ ହେବେ।